ରାସ୍ତା କଡ଼କୁ ଖସି ପଡ଼ିଲା ଗ୍ୟାସ୍ ବୋଝେଇ ହୋଇଥିବା ଟ୍ରକ୍। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର, ହେଲ୍ପର ଓ ଅଞ୍ଚଳବାସୀ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଏକ ଟ୍ରକ୍ 342ଟି ଗ୍ୟାସ୍ ସିଲିଣ୍ଡର ନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଏଚ.ପି ଗ୍ୟାସ ଅଫିସକୁ ଝାଡେ଼ସ୍ଵରପୁର ୬ ନମ୍ବର କେନାଲ ରୋଡ଼ ଦେଇ ଯିବା ସମୟରେ ରାସ୍ତା କାମ ଚାଲୁଥିବାରୁ ଭାରସାମ୍ୟ ହରାଇ ରାସ୍ତାର ବିଲ କଡ଼କୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରୁ ସିଲିଣ୍ଡର ସବୁ ଖସି ବିଲ ମଧ୍ୟକୁ ପଡ଼ିଯାଇଥିଲା। ଏମିତିକି ସିଲିଣ୍ଡରରୁ ଗ୍ୟାସ୍ ବାହାରୁଥିବା ବେଳେ ଟ୍ରକ୍ ଉପର ଦେଇ 33 କେଭିର ବିଦ୍ୟୁତ୍ ତାର ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଦୀର୍ଘ ଦିନ ହେବ ଏହି ରାସ୍ତା ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏଭଳି ଦୁର୍ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏମିତିକି କିଛି ଦିନ ପୂର୍ବରୁ ରାସ୍ତାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ି ଦୁର୍ଘଟଣା ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।